ତ ମୋର ନୂଆ ବର୍ଷର ରିଜଲ୍ୟୁସନ୍ ଏଇଆ ହେଉଛି କି ମୋର ସବୁବେଳେ ସେଇଆ ହିଁ ଥାଏ କି ମୋତେ ଯିଏ ମିଠା କଥା କହିବ ମୋଠୁ ମିଠା କଥା ଶୁଣିବ, ମୋତେ ଯିଏ କଡ଼ବା ମାନେ ଯେଉଁ କଡ଼ା କଥା କହିବ ସେ ମୋଠୁ କଡ଼ା କଥା ଶୁଣିବ। ଏଇଟା ହେଉଛି ମୋର ନୂଆ ବର୍ଷର ରିଜଲ୍ୟୁସନ୍। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଆମର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ନୂଆ ନୂଆ ବର୍ଷର ବା ନବବର୍ଷର ଅନେକ ଅନେକ ମାନେ ଶୁଭେଚ୍ଛା ଆଉ ଅଭିନନ୍ଦନ। Wish you happy new year. ଆଶା କରି ଏ ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସିବ। ଆଉ ଆପଣ 2023 ସମସ୍ତଙ୍କ ଜୀବନରେ ବହୁତ ସାରା ଭଲ ମାନେ ମେମୋରିଜ୍ ନେଇକି ଆସିବ। ତା ଗୋଟେ ରଖିଥାଅ ନା। ତ ଆଜି ଶାମ୍ବ ଦଶମୀ ବି, ଆଉ ଶାମ୍ବ ଦଶମୀରେ ଆରୋଗ୍ୟ ଛୁଆମାନଙ୍କର ଆରୋଗ୍ୟ କାମନା ପାଇଁ ପୂଜା କରାଯାଏ, ମା' ମାନେ କରନ୍ତି। ତ ଆଜି ସେ ବି ଗୋଟେ ଆମର ପର୍ବ। ଆଉ ତ ସକାଳୁ ଆମର ସବୁ ସରିଛି, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ଆମ ଭିଡ଼ିଓକୁ, ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଏଇଭଳି ଡେଲି ବ୍ଲଗ୍ ଦେଖିବା ପାଇଁ। ଆଉ ନୂଆ ବର୍ଷରେ ସବୁବେଳେ ସମସ୍ତେ ଚେଷ୍ଟା ଆମେ କରିବା କେମିତି ଆମ ଜୀବନରେ ବହୁତ ସାରା କିଛି ଭଲ ଜିନିଷ ଆସୁ, ଆଉ ଯଦି ଦୁଃଖ କଷ୍ଟ ଆସୁଛି ତାକୁ ସାମ୍ନା କରିବା ପାଇଁ ବି ମହାପ୍ରଭୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ତ ଚାଲନ୍ତୁ ଆମେ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ଯଦି ନିହାତି ଭାବରେ ଅନ୍ୟମାନଙ୍କୁ ସେୟାର କରିବେ। ନୂଆ ବର୍ଷରେ ଗୋଟେ ନୂଆ ଯଦି ନୂଆ ବ୍ଲଗ୍ଟି ଆପଣମାନଙ୍କ ପାଖରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଅନ୍ୟମାନଙ୍କୁ ନିହାତି ଭାବରେ ସେୟାର କରିବେ। ଆମର ଭୋଗ ଲାଗିଲା ଠାକୁରଙ୍କ ପାଖରେ।
ସିଧା ହେଇ ବସ।
ଗଲା ଗଲା ଗଲା, ତାକୁ ଉଠେଇ ଦିଅ, ଉଠେଇ ଦିଅ, କୋଳକୁ ଉଠେଇ ଦିଅ, କୋଳକୁ। ସିଏ କ'ଣ ଖେଚେଡ଼ି ପୂଜା ହେବ ଆଜି। ଖେଚେଡ଼ି, ଡାଲମା, କ୍ଷୀରି ତ ମୋର ସବୁ ହେଇଗଲାଣି ପ୍ରାୟତଃ। ଏବେ ପୂଜା କରିବା। ମୁଁ ରୋଷେଇ ସାରା ଆପଣଙ୍କୁ ଦେଇ ଖେଚେଡ଼ି ବସିଛି, ଡାଲମା ଆଉ କ୍ଷୀରି ବନେଇବି। ଏବେ କ୍ଷୀର ଆସିଯାଇଛି, କ୍ଷୀରି ବନେଇବି। ଦୁଇଟା କ୍ଷୀର ଅଛି, କ୍ଷୀରି ବନେଇବା। ମୁଁ ରେସିପି ସେୟାର କରିପାରିବିନି କାହିଁକିନା ବହୁତ ଜଲ୍ଦି ଜଲ୍ଦି ଅଛି, କରିସାରି ଆପଣମାନଙ୍କ ସହିତ ଦେଖାଉଛି। କ୍ଷୀରି ବସେଇ ନେଲି, କ୍ଷୀରି ହେଇଯିବ ଆଉ କିଛି ସମୟ ଗଲେ। ସେଠି ରହ ପ୍ରଥମେଶ। ଆମର ଭୋଗ ଲାଗିଲା ଠାକୁରଙ୍କ ପାଖରେ, ଦ୍ୱିପହର ଭୋଗ କ୍ଷୀରି, ଖେଚେଡ଼ି, ଡାଲମା। ଆଉ ରାତିରେ ତ ମାନେ ବୁଢ଼ା ଚକୁଳି ହୁଏ, ରାତିରେ ବୁଢ଼ା ଚକୁଳି ହୋଇକି ପୂଜା ହେବ। ଚଉରା ମୂଳେ ପୂଜା ହୁଏ ଚନ୍ଦ୍ରଙ୍କୁ। ସମସ୍ତଙ୍କ happy new year, happy new year. ପ୍ରଥମେଶର ଏଇଟା ପ୍ରଥମ happy new year, first happy new year. କ'ଣ ହେଲା, ଲାଇଟ୍ ପଡ଼ୁଛି ନା କ'ଣ ବା? କି ଖେଳ, ଏତେ ଖେଳ ମୁଡ୍ କରନା। ପ୍ରଥମେଶ ଗୋଟେ ଟିକେ ଦାନ୍ତ ଏମିତି ବାହାରିଛି, ଜଷ୍ଟ ଟିକେ ଟିକେ ଦାନ୍ତ, କୁନି ଦାନ୍ତଟେ ବାହାରିଛି, କୁନି ଦାନ୍ତଟେ ତାର। ପ୍ରଥମେଶ କଳା ବୋଳି କ'ଣ କଲୁ କହିଲୁ? ଏ ହୁଲିଆକୁ ଚେଞ୍ଜ କରିବାକୁ ପଡ଼ିବ। କଳା ଏମିତି ପଡ଼ନ୍ତି ବାବା, କ'ଣ କରୁଛୁ ତୁ? ବୁଢ଼ା ଚକୁଳି, ସେଥିପାଇଁ ମୁଁ ବିରି ଚାଉଳ ବତୁରେଇ ଦେଇଛି। ଆଉ କ'ଣ ତାକୁ ସନ୍ଧ୍ୟାବେଳକୁ ବାଟିକି ସନ୍ଧ୍ୟା ଯେତେବେଳେ ଚନ୍ଦ୍ର ଆସିବ ସେତେବେଳେ ପିଠା କରିକି ପୂଜା କରିଦେବେ। କାଇଁ ଚିଲଉଛ, କାଇଁ ଚିଲଉଛ, କାଇଁ ଏଇଟା ଗୋଟେ ପାଟି ହେଉଛି ତମର? କାହିଁକି କ୍ୟାମେରା ଦେଖିଲ? କିଛି ଜାଣିନି ଛୁଆଟା। ମୋ ଘନେ କାହିଁକି? ପ୍ରଥମେଶ ଠାକୁରଙ୍କୁ ନମ କରିଦିଅ। ନମ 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 ନମ। ଖେଚେଡ଼ି, ଡାଲମା, କ୍ଷୀରି କିଏ ଖାଇବ? ମୋ ଧାନ ଖାଇବ।
ମୋ ପ୍ରଥମେଶ ଖାଇବ କି?
ଧାନ, ଏଇ ପ୍ରଥମେଶ, ସେ କ'ଣ କହୁଛି, କ'ଣ ହଉଛି? ତୁ ଯିବ, ସେ ଘାଣ୍ଟିବା ପାଇଁ ବାହାରିଛି, ତାକୁ ଧର। ନା ମୁଣ୍ଡିଆ ମାର ନା, ମରା ନା, 1 ଇୟର୍ ହେଇନି, ମରାଉନି, ବର୍ଷେ ହେଇନି, ବର୍ଷେ ହଉ ସେ ତାର ମାରିବ।
ନମ ନମ କର ଠାକୁର, ବସ, ବାପା ପାଖରେ ବସ, ବସ, ନମ କର।
ହଉ ଚାଲ ଚାଲ, ପାପା ପାପା ପାପା।
ବସ, ସିଧା ସିଧା ହେଇ ବସ।
ଗଲା ଗଲା ଗଲା, ତାକୁ ଉଠେଇ ଦିଅ, ଉଠେଇ ଦିଅ, କୋଳକୁ ଉଠେଇ ଦିଅ, କୋଳକୁ। ସିଏ କ'ଣ ଜାଣୁଛି, ତାକୁ ମଜା ଲାଗୁଛି। ସେ ତାକୁ ନେଇଯାଅ, ନେଇଯାଅ।
ଠାକୁରଙ୍କ ପାଇଁ।
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଆମ ସମସ୍ତଙ୍କ ଠାରୁ।
ପ୍ରଥମେଶ ଠାରୁ ବି।
ପ୍ରଥମେଶ ଠାରୁ।
ପ୍ରଥମେଶ, ଏଇଟା ପ୍ରଥମ ୱାନ୍ ଇୟର।
ପ୍ରଥମର ଫାଷ୍ଟ ନ୍ୟୁ ଇୟର।
କହୁଛି, କଣ ହଉଛି, କଣ ହଉଛି? ତାକୁ ଧର, ତାକୁ ଧର। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆମର ଆଜି କିଛି ନାହିଁ, ଏମିତି ଘରର ଆଜି ପୂଜା ଯେହେତୁ ଥିଲା, ସବୁ ସେଇ କାମ ଥିଲା ବହୁତ ସାରା, ଆଉ କିଛି ନାହିଁ। ଆଉ ନୂଆ ବର୍ଷଟି ବହୁତ ଭଲରେ ଯାଉ। ଆଉ ତମର ନୂଆ ବର୍ଷର ରିଜଲ୍ୟୁସନ୍ କ'ଣ ରହିବ? କ'ଣ ରହିବ ନୂଆ ବର୍ଷର ରିଜଲ୍ୟୁସନ୍? କିଛି କିଛି ତ ଗୋଟେ ରଖିବ ନା। କହୁଥିଲ କ'ଣ ଜିମ୍ ଯିବ, କରିବନି? ତମର ରିଜଲ୍ୟୁସନ୍ ଏଇଆ ରହିବ କି ତମେ ଭଲ ଭଲ ଆଇଟମ୍ ଖାଇବ, ଏଇଆ ନା? ତ ମୋର ନୂଆ ବର୍ଷର ରିଜଲ୍ୟୁସନ୍ ଏଇଆ ହେଉଛି କି ମୋର ସବୁବେଳେ ସେଇଆ ହିଁ ଥାଏ କି ମୋତେ ଯିଏ ମିଠା କଥା କହିବ ମୋଠୁ ମିଠା କଥା ଶୁଣିବ, ମୋତେ ଯିଏ କଡ଼ବା ମାନେ ଯେଉଁ କଡ଼ା କଥା କହିବ ସେ ମୋଠୁ କଡ଼ା କଥା ଶୁଣିବ। ଏଇଟା ହେଉଛି ମୋର ନୂଆ ବର୍ଷର ରିଜଲ୍ୟୁସନ୍। ଆଉ ଏଇଟା ବି ରହିବ କି ଯେତିକି ପାରିବା ଅନ୍ୟର ଭଲ ଚିନ୍ତା କରିବା, ଅନ୍ୟକୁ ଭଲ କଥା କହିବା, ଯେମିତିକି କାହାର ହୃଦୟକୁ ନ ବାଧୁ, ଆଉ କାହାକୁ ହୃଦୟକୁ ନ ବାଧୁ, ସେଇଭଳିଆ ହିଁ ଚିନ୍ତାଧାରା ରଖିବା। ତାହେଲେ ଯାଇ ଜୀବନରେ ଗୋଟେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା। ନହେଲେ ସେଇ ଛୋଟ ଚିନ୍ତାଧାରାରେ ବଞ୍ଚିକି ଲାଭ କିଛି ବି ନାହିଁ। ଅନ୍ୟକୁ ଅନ୍ୟର ମଜାକ ଉଡ଼େଇଦେବ, ଅନ୍ୟକୁ କ'ଣ କହିଦେଲେ କେହି କେବେ ବଡ଼ ହେଇଯାଏନି। ତ ଏଇଟା ମୋ ରିଜଲ୍ୟୁସନ୍ ରହିବ କି ମୁଁ କେବେ କାହାକୁ ସେଇଭଳି ମୋ ତରଫରୁ କି ମୋ ଆଡ଼ୁ ଆଗତରା କେବେ ବି ମୁଁ କାହାକୁ ସେଭଳି ବ୍ୟବହାର କି ସେଭଳି କଥା ନ କହେ, ଯେପର୍ଯ୍ୟନ୍ତ ସାମ୍ନାବାଲା ମୋତେ କିଛି ନ କହିଛି। ତ ଆଜିର ଏଇଆ ରହିଲା। ନ୍ୟୁ ଇୟର୍ ସମସ୍ତେ ଖୁସିବାସିରେ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।